ମୋର ଏଇ ବଟରଫ୍ଲାଏ କେକ୍ ଡିଜାଇନଟି ସମସ୍ତଙ୍କ ମନକୁ ଏତେ ଛୁଇଁ ଯାଇଛି ଯେ ମୁଁ ଆଜି ପର୍ଯ୍ୟନ୍ତ 70ରୁ 80ଟା ବନେଇ ସାରିଲିଣି। କେକ୍ଟି ଅର୍ଡର ଆସିଥିଲା ଚନ୍ଦନପୁରରୁ। ସେମାନେ ମୋ ୟୁଟ୍ୟୁବରୁ ଦେଖିକି ଏଇ କେକ୍ର ଡିଜାଇନ ପୁଣି ଥରେ ମୋତେ ଅର୍ଡର କରିଥିଲେ। ଆପଣମାନେ ଯଦି ପର୍ପଲ କଲର ସହିତ ପିଙ୍କ କଲର ଆଡ୍ କରିଦଉଛନ୍ତି ନା, ତାହେଲେ ଏମିତି ପରଫେକ୍ଟ କଲର ଆପଣମାନେ ପାଇପାରିବେ। ସେମାନଙ୍କର ଡିମାଣ୍ଡ ଥିଲା ଯେ କେକ୍ଟି ବଟରସ୍କଚ୍ ଫ୍ଲେଭରରେ ହବ। ସେମାନେ କହିବା ମୁତାବକ ମୁଁ କେକ୍ଟି କମ୍ପ୍ଲିଟ୍ କରିଥିଲି। ମୁଁ ଏଇ କେକ୍ କମ୍ପ୍ଲିଟ୍ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୁଁ କେକ୍ରେ କେତୋଟି ବଟରଫ୍ଲାଏ ଲଗେଇଛି, ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନେ ମୋ ଟୋନ୍ରୁ ବୁଝିପାରୁଥିବେ ମୋ ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ କରିପାରିନଥିଲି। ଆପଣମାନଙ୍କୁ ଯଦି ମୋ କେକ୍ର ଭିଡ଼ିଓ ଭଲ ଲାଗୁଥାଏ ଆଉ ଆପଣମାନେ ଯଦି ହୋମମେଡ୍ ପିଓର ଭେଜ୍ ଆଉ ଫ୍ରେଶ୍ କେକ୍ ଚାହୁଁଥାନ୍ତି, ତାହେଲେ ଗୋଟେ ଗୋଟେ କେକ୍ ଅର୍ଡର କରନ୍ତୁ। ଆପଣମାନେ ଯେତେବେଳେ ବି କେକ୍ ଅର୍ଡର କରୁଛନ୍ତି, 2 ଦିନ ପୂର୍ବରୁ ଅର୍ଡର କରନ୍ତୁ, ତେବେ ମୁଁ ଠିକ୍ ସମୟରେ ଆପଣମାନଙ୍କୁ ପରଫେକ୍ଟ କେକ୍ ବନେଇକି ଦେଇପାରିବି। ଆସନ୍ତାକାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କେକ୍ର ଭିଡ଼ିଓ ନେଇ ଆସିବି। ଦେଖିବା ପାଇଁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।